ଡୁଗୁ ଆମର ସକାଳୁ ସକାଳୁ ଛଡ଼ଉଛି ଅରେଞ୍ଜ। ସୁନା ପିଲାଟା।
ଦିଟା ହାତ ଧରୁନି, ସରିଲା ଏଇଟା।
ଗୋଟେ ହାତରେ, ଦିଟା ହାତ ଧର ବାବା। ହଁ।
ନିଜେ ନିଜେ ଛଡ଼େଇବ ନା।
ସବୁ ଅରେଞ୍ଜ ଛଡ଼େଇ ଦେ, ଜୁସ୍ ବନେଇ।
ଏଇଟା ରଖିଦେ, ସେଇଟା ଦେ, ସେଇଟା କାଢ଼େ ଲୁକଉଛି, କାଢ଼େ ଏଇଟା ଏମିତି। ଅରେଞ୍ଜ ଏ ଛଡ଼େଇ ଦେଇଛି।
Wow, good job. ଜୋରସୋରରେ ଚାଲିଛି, ଯେତେ ଜଲ୍ଦି ସେ ଛଡ଼େଇ ଦବ। ଆରାମସେ ଆରାମସେ। ଏବେ ଦିଟା ହାତ ଧରିଲା।
ଉଲ୍ଟା ଏବେ ଜାଣିଲା।
ନା, ମଜା ଆସିଛି। ହଁ, ମଜା ଆସିଛି। ହୁଁ, ବଢିଆ ବଢିଆ। ସବୁ ରୋଷେଇ କାମରେ ସିଏ ମତେ ହେଲ୍ପ କରିଦବ। ବଢିଆ। ୱାହ, କଣ କଲ, ବଢିଆ କଲ। ବ୍ରସରେ ପେଷ୍ଟ ଲାଗିଗଲା। ଧନିଆ ଏବେ ବ୍ରସ୍ କରିବ। ବସ ବସ ବସ, ବସି କର। ଇ କର, ଇ କର, ଇ କର, ଇ କର, ଇ କର। ତ ଗୁଡ୍ ମର୍ଣ୍ଣିଂ। ଆଜିକାଲି ତ କ୍ୟାମେରା ଦେଖିଲେ ବହୁତ ଲାଜ ଲାଗୁଛି। ନିଅ ନିଅ, ୱାଟର ନିଅ, ୱାଟର ନିଅ। ଆରେ ପାଣି ନିଅ, ପାଣି ନିଅ। ହଁ। ଦେଖ ବଦମାସି, ଏ ଦେଖ ବଦମାସି। ହଁ, କଣ କହୁଛୁ? ବଦମାସି ନାହିଁ। ଢୋକା ଢୋକିଲୁ ଢୋକିଲୁ, ଢକ୍ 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 ଢକ୍। ନିଅ, ଢକ୍ ଢକ୍ କରିକି ଢକ୍ ଢକ୍ ଢକ୍।
Twinkle, twinkle, little star, how I wonder what you are. Up above the world so high, like a diamond in the sky. And the blazing sun is gone, when it's nothing shine upon. Then you show your little light, twinkle, twinkle, all the night. Hickory dickory dock, the mouse ran up the clock. The clock struck one, the mouse ran down.
Hickory dickory dock. Did hickory dickory dock. The mouse ran up the clock. The clock struck one. The mouse ran down. Hickory dickory dock.
ଆଉ ଗୋଟେ, ଆଉ ଗୋଟେ ଦେଖିଲୁ।
ବ୍ରେକଫାଷ୍ଟରେ ଆଜି ବନୁଛି ସୁଇଟ୍ ପଟାଟୋ ଆଉ ସୁଜିର ହାଲୁଆ। ଏବେ ଡୁଗୁ ପାଇଁ ବନୁଛି ସ୍ନାକ୍ସ। ତ ମୁଁ ଟିକେ ଏମିତି ଫ୍ରାଏ ଟାଇପ୍ର କରିବି। କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, ପନିର ନେଇଛି, ଟିକେ ଟମାଟୋ ଦେବି ବାସ୍। ଏଠି ଟିକେ ତେଲ ପକାଇଦେଲି, ଅଲିଭ୍ ଅଏଲ୍ ନେଇଛି, ଯେକୌଣସି ଅଏଲ୍ ନେଇପାରିବେ। ସୋରିଷ ତେଲ ନେଲେ ନା ଟିକେ ସ୍ମେଲ୍ କରେ, କାରଣ ଏଇଟା ସାଲାଡ଼ ଟାଇପ୍ର ବନେଇବି। ସନଫ୍ଲାୱାର ଅଏଲ୍ ନେଇପାରିବେ। ଆକୁ ମାନେ ଡୁଗୁର ବହୁତ ଫେଭରାଇଟ୍ ହୁଏ ଖାଇବାକୁ। ତ ପିଆଜ ପକାଇଦେଲି, କ୍ୟାପ୍ସିକମ୍, ଟିକେ ଫ୍ରାଏ ହେଇଗଲା ପରେ ମୁଁ ପନିର ପକାଇଦେବି। ତାପରେ ଲୁଣ ଟିକେ, ହଳଦୀ ଟିକେ, ଲୁଣ ଟିକେ ଦେଇଦେଲି। ହଳଦୀ ଟିକେ, ଟିକେ ପେପର ପାଉଡ଼ର ଦେବି ମୁଁ। ହେଇଗଲା ଡୁଗୁର ଆଜିର ସ୍ନାକ୍ସ। ପନିର, କ୍ୟାପ୍ସିକମ୍, ପିଆଜ ପଡ଼ିଛି ଆଉ ପଡ଼ିଛି ଟମାଟୋ। ପେପର ଟିକେ ଯେମିତି ଲାଷ୍ଟରେ ପକାଇଦେଲି ତ ତାକୁ ଭଲ ଲାଗିବ, ଟିକେ ରାଗ ରାଗ ଲାଗିବ। ତାକୁ ସ୍ପୁନ୍ ଦରକାର ଅଛି, ସେ ନହେଲେ ଖାଇବନି। ଏଥିରେ ବାବୁ ଖାଇବେ ଆମର। ଆସିଗଲା। Yum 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 yum. ଧର। ହୁ ହୁ, ହଟ୍ ହଟ୍ ଡୋଡୋ, ହଟ୍। ଥଣ୍ଡା କରି ଖାଇବା, ଥଣ୍ଡା କରି ଖାଇବା, ଆସ। ଜଣେ ଭିଡ଼ିଓ କଲେ ସେ ବେଶୀ ବସିବ, ବସ ବସ। ଏଠି ଅଛି, ଏଠି ଅଛି। ୟମି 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 ୟମି। ମୋ ମାମା ୟମି ବନେଇଛି। ମତେ ଭାରି ପସନ୍ଦ ଏଇଟା ଖାଇବା ପାଇଁ, ଆଉ କିଛି ପସନ୍ଦ ନାହିଁ ମତେ। ନା, ପିଆଜ ଦେ କହୁଛି ନା, ପିଆଜ ଦେ ମତେ, ପନିର ଦେ ନା। ପନିର ଖାଇବନି, ଖାଲି ପିଆଜ, କ୍ୟାପ୍ସିକମ୍ ଏ ଦୁଇଟା ମାନେ ଚଳିବ। ଏ ପନିରଟା ଲଗେଇକି ଦେଖ, ଦେଖ, ଦେଖ। ଆଉ କୋଉଟା ଦେଖୁଛ ତ ତାକୁ? ପୁଣି ସ୍ପୁନ। ଚଲ, ଜିପ୍ ଚଲା। Horn on the jeep, go. Beep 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 କର, ବିପ୍ ବିପ୍। ଷ୍ଟପ୍ ନାହିଁ ବାବା। ହଁ, beep beep, yes, beep beep beep. Wheels on the jeep go round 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 and round. Horn on the jeep go beep beep beep. Baby on the jeep go mama mama mama. Dada, mommy on the jeep go. ଜିପ୍ରେ କ'ଣ ରଖିଛୁ ବାବା, ଦେଖେଇଲୁ ଟିକେ। ଜିପ୍ର ଡିକିରେ ସବୁ କ'ଣ ରଖିଛୁ? ଆରେ ଆରେ, ଜିପ୍ର ଡିକି ଭିତରେ ଆହୁରି ଗୋଟେ ଭ୍ୟାନ୍ ଅଛି, ଗୋଟେ କାର୍ ଅଛି, ଗୋଟେ ବଲ୍ ଅଛି। ଏସବୁ ଛୁପେଇକି ରଖିଛି ଡୁଗୁ। ହଁ, ଡିକି କ୍ଲୋଜ୍ କରିଦେଲା। ଆଉ ଥରେ ଡିକି ଓପେନ୍ ହେଇଗଲା। ଏତିକି ଏତିକି ଅଛି ମାତ୍ର ଆଜି। ସବୁଦିନ ଏତେ ଠୁସା ହେଇଥାଏ ଯେ ଡିକିଟା ଦେଇ ବି ହୁଏ ନା। ନା ଡୁଗଲୁ? ଇଏ ବି ରହିଗଲା ଭିତରେ, ବସ୍ ବି ଭିତରେ ପଳେଇଗଲା। ଡେଡା ଡେଡା ଏ ଡେଡା ଏ ଡେଡା ଡେଡା ଡେଡା, କ'ଣ ଖାଇବୁ ବାବା? ଏ ଡେଡା।
ପେଷ୍ଟ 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 ଲାଗିଛି।
ଆରେ।
କଣ ଜାଣିପାରୁନ?
ସେଇ ଲାଗି ପଳେଇଲା।
ସେ ମୋ ଆଚ୍ଛା ଉପରେ ଚଢୁଥିଲା, ଲଗେଇବନି।
ଚିକେନଟାକୁ କେମିତି କାଟିଦେଲେ, କାଟିଦେବ ଏଇନା କଇଁଚିରେ। ଦେଖ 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 ଦେଖ, କେମିତି କାଟିଦେଲେ ଚିକେନକୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ବହୁତ ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି।
ଆଜି ଫାଇନାଲି ସୁଯୋଗ ମିଳିଲା। ମୁଁ କହିଲି ନାଇଁ, ଆଜି କଥା ହେଇକି ହିଁ ଶୋଇବି। ଏବେ 10:30 ଭଳିଆ ହେଇଗଲାଣି ରାତିର। ଟାଇମ୍ର ଅଭାବ ହେତୁ ମୁଁ ବିଲକୁଲ କଥା ହେଇପାରୁନଥିଲି, ବ୍ଲଗ୍ ବି କରିପାରୁନଥିଲି। ଲାଷ୍ଟ ବ୍ଲଗ୍ ଯାହା ଘର ଲୋକ ଆସିଥିଲେ, ବାପା ବୋଉ, ସେବେ ଯାହା ବନେଇଥିଲି। ବାପା ବୋଉ ଆସିଲା ବେଳେ ବି ଭାବିଥିଲି ବହୁତ କିଛି ବ୍ଲଗ୍ ବନେଇବି, ସବୁ ମେମୋରି କ୍ୟାପଚର୍ କରି ରଖିବି, ବଟ୍ ବିଲକୁଲ ବି ଟାଇମ୍ ହେଲାନି। ତ ଯାହା ଯାହା ଟିକେ ଟିକେ କ୍ୟାପଚର୍ କରୁଥିଲି, ତାକୁ ଭଏସ୍ ଓଭର୍ କରିକି ଆପଣମାନଙ୍କ ସହିତ ତିନି ଚାରିଟା ବ୍ଲଗ୍ ମାତ୍ର ସେୟାର କରିଥିଲି, ଆଉ କିଛି ହେଇପାରିନଥିଲା। ତ ଏମିତି ଟାଇମ୍ର ଅଭାବ। ଯେତେବେଳେ ବି ଟାଇମ୍ ମିଳୁଛି, କ'ଣ ହେଉଛି ନା, ମୁଁ ମୋ ଟାଇମ୍ ଡୁଗୁକୁ ହିଁ ଦେବାକୁ ଚାହୁଁଛି, କାରଣ ଏବେ ମୋ ଟାଇମ୍ ତାକୁ ହିଁ ବେଶୀ ଜରୁରତ। ତ ଫ୍ୟାମିଲି ଫାଷ୍ଟ, ଆଉ ତା ସହିତ ମୋର ଏତେ ଛୋଟ ଛୁଆ, ତ ତାକୁ ହିଁ ଟାଇମ୍ ଦେବାକୁ ପଡ଼ିବ। ତା ସହିତ ଜବ୍, ଆପଣମାନେ ଜାଣିଛନ୍ତି, ଜବ୍ ରହୁଛି 9 ଘଣ୍ଟା। ତାପରେ ଘରର କାମ, ଯେତେ ଲୋକ ରଖିଲେ କ'ଣ ହେବ ନା, ଆପଣମାନଙ୍କୁ ମନିଟର୍ କରିବାକୁ ପଡ଼ିବ, ସବୁ ଜିନିଷ ଟିକିନିଖି କରି ଦେଖିବାକୁ ପଡ଼ିବ, ନହେଲେ କେଉଁ ଜିନିଷ ବି ହେଇପାରିବନି ପ୍ରପର୍ଲି। ଏତେ ଦେଖିଲା ପରେ ବି ଜିନିଷ ପ୍ରପର୍ଲି ହେଉନି। କେଉଁଟା ବନେଇବାକୁ ଦେଇଥିବେ ସେଇଟା ଠିକ୍ସେ ବନେଇ ନଥିବ, କେଉଁଟା କହିଥିବେ ସେଇଟା ଓଲଟା କରିଦେଇଥିବେ, ନହେଲେ କେଉଁଟା ଏଠି ରଖ କହିଲେ ସେଠି ରଖିଦେଇଥିବେ। ଏମିତି ସବୁ ଜିନିଷ ଦେଖିବାକୁ ପଡ଼ୁଛି। ଏମିତି ନୁହଁ କି ଆପେ ଆପେ ସବୁ ଜିନିଷ ହେଇଯାଉଛି। ଏତେ ମାନେ ପଇସା ଦେଲା ପରେ ବି ଏତେ ଷ୍ଟ୍ରେସ୍ ରହୁଛି ସେସବୁ ଜିନିଷରେ, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି ଆଉ। ବଟ୍ ମଝିରେ ମଝିରେ ଗୋଟେ ଗୋଟେ ସର୍ଟସ୍ ଭିଡ଼ିଓ କରିକି ଆପଣମାନଙ୍କୁ, ମାନେ ଯେତେ କଷ୍ଟ ହେଲେ ବି ମୁଁ ଚେଷ୍ଟା କରେ କି ମାନେ ବନେଇ ଦିଏ କି ଦେଇଦେବି। ବଟ୍ ସେଥିରେ ବି କେତେଟା ସର୍ଟସ୍ ନା ମିସ୍ ହେଇଯାଇଛି, ମାନେ ବନେଇ ଦେଇଥିବି ବଟ୍ ଏଡ଼ିଟ୍ କରିବାକୁ ଟାଇମ୍ ହେଇନଥିବ, ବହୁତ ଲେଟ୍ ହେଇଯାଇଥିବ। ତ ଭାବେ ହଁ, ଏତେ ଲେଟ୍ ହେଇଗଲାଣି, ଆଉ ସେ ଭିଡ଼ିଓଟା ଦେବିନି କହିକି ଭିଡ଼ିଓ ଡିଲିଟ୍ କରିଦିଏ। ଯେଉଁଟା ଯେଉଁଟା ଟିକେ ମାନେ ସୁବିଧା ହୁଏ, ଏଡ଼ିଟ୍ କରିକି ଦେଇଦିଏ। ଖାଲି ଆପଣମାନଙ୍କ ସହିତ ଗୋଟେ ଯୋଡ଼ି ହେଇକି ରହିବି, ନହେଲେ ଆପଣମାନେ ମୋତେ ଭୁଲିଯିବେ। ଏବେ ସିନା ବିଲକୁଲ ବି ଟାଇମ୍ ହେଉନି, ମୁଁ ଡୁଗୁକୁ ଟାଇମ୍ ଦେଉଛି, ତ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିପାରୁନି, ଭଲ ଲମ୍ବା ବ୍ଲଗ୍ ବନେଇ ପାରୁନି। ବଟ୍ ଆଉ କିଛି ଦିନ ପରେ ଯଦି ସେଟ୍ ହେଇଯାଉଛି ସବୁ ଜିନିଷ ଠିକ୍ସେ, ଟିକେ ଟାଇମ୍ ମିଳିବ ଆଗକୁ, ତ ଆପଣମାନଙ୍କ ସହିତ ପୁଣି ଆହୁରି ବ୍ଲଗିଂ କରିବି, ଭଲ ଭଲ ଜିନିଷ ସେୟାର କରିବି। ତ ସେଥିପାଇଁ ବାସ୍ ଯୋଡ଼ି ହେଇକି ରହିବାକୁ ଚାହୁଁଛି, ଜମା ବି ଭିଡ଼ିଓ ପୁରା ଷ୍ଟପ୍ କରିବାକୁ ଚାହୁଁନି। ସେଥିପାଇଁ ସର୍ଟ ଆକାରରେ ହିଁ ଗୋଟେ ଦୁଇଟା ଦେଇଦେଉଛି ଅପଡ଼େଟେଡ଼୍ ରହିବା ପାଇଁକି। ତ ମୋତେ କମେଣ୍ଟ କରିକି କହିବେ, ଆପଣ ମୋତେ ଭୁଲି ଯାଇଛନ୍ତି ସମସ୍ତେ, ମୋ ଭିଡ଼ିଓରେ ଲାଇକ୍ ବି କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। କମେଣ୍ଟ ତ ପୁରା ବନ୍ଦ ହିଁ ହେଇଯାଇଛି। କମେଣ୍ଟ କରିବେ, ମୋତେ ବହୁତ ଭଲ ଲାଗିବ। ଯେତେବେଳେ ବି ଟାଇମ୍ ମିଳିବ, ଆଟଲିଷ୍ଟ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ଆଣିବି। ତ ଆଜିର ଦିନଟା ତ ବହୁତ ଭଲରେ ଗଲା। ସଣ୍ଡେ ଥିଲା, ତ ସମସ୍ତଙ୍କର ଛୁଟି ଥିଲା। ତ ସକାଳୁ ବାସ୍, ସଣ୍ଡେ ଦିନ ମାନେ ମୋର ଛୁଟି ନଥାଏ, ଆଉ ସମସ୍ତଙ୍କର ଛୁଟି ଥାଏ। ତ ସକାଳୁ ଉଠିକି କାମ ସବୁ, ଘରର କାମ ନିଜେ କରିବାକୁ ପଡ଼ିବ, ଡୁଗୁର କଥା, ନିଜର ଯାହା ଥିବ କାମ। ଶନିବାର ହିଁ ମୁଁ ଚେଷ୍ଟା କରେ ନିଜର ସବୁ, ଯେହେତୁ ଶନିବାର ବେବି ସିଟର୍ ଆସେ, ତ ମୁଁ ନିଜର ଯାହା କାମ ହଉ ଚେଷ୍ଟା କରେ କି ସିଏ ଥିଲାବେଳେ କରିଦେବା ପାଇଁ। ସଣ୍ଡେ ଦିନ ଟିକେ କମ୍ ପଡ଼ିବ, ବଟ୍ ପୁଣି କିଛି ନା କିଛି କାମ ରହି ହିଁ ଯାଏ। କପଡ଼ା ସଫା ହଉ, ନିଜର କିଛି ହଉ, ରହି ହିଁ ଯାଏ। ତ ସେଥିପାଇଁ ଆଜି ସେଗୁଡ଼ା ସବୁ, ତା ସହିତ ରୋଷେଇ। ଆଉ ସଣ୍ଡେ ତ ସ୍ପେଶାଲି ଆମର ବେଶୀ ଟାଇମ୍ ପାଗ ଭଲ ଥିଲେ ମୁଁ ପଖାଳ, ଭଜା ଭଜି ସବୁ ଏମିତି ହିଁ ବନାଏ, ଯେଉଁଟାକି ମୋର ବେଶୀ ଟାଇମ୍ ବି ଯାଏ ନା। ପାଗ ଭଲ ନଥିଲା ମାନେ ପୁଣି ଇଏ ବନେଇ ସବୁ ନର୍ମାଲ୍ ଗରମ ଭାତ ଏସବୁ ଜିନିଷ ବନେଇ। ହଜବେଣ୍ଡ ହେଲ୍ପ କରିଦିଅନ୍ତି ସବୁ ଜିନିଷରେ, ବଟ୍ ଷ୍ଟିଲ୍ ଟାଇମ୍ ହିଁ ହେଇପାରେ ନା, ଦୁଇ ଜଣ ଯାକୁ ହିଁ ଟାଇମ୍ ହୁଏ ନା। ତାଙ୍କର କେବେ କାମ ଥାଏ ତ ବାହାରକୁ ଯାଆନ୍ତି, ଏମିତି ସେମିତି। ବଟ୍ ଆଜିର ଦିନଟା ବହୁତ ଭଲରେ ଗଲା। ଆଉ ବାହାରକୁ ଯାଇଥିଲୁ ଇଭିନିଂରେ, ଯେମିତି ଦେଖେଇଲି। ତ ଖାଇଲୁ, ପନିର ମଞ୍ଚୁରିଆନ୍ ଆଣିଥିଲୁ। ଡୁଗୁ ଖାଇଲା, ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲା, ତାକୁ ବହୁତ ପସନ୍ଦ ଆସିଲା ମସଲା। ଆଗରୁ ଏମିତି ଘରକୁ ଅର୍ଡ଼ର କଲେ ଗୋଟେ ଦୁଇଥର ସେ ଟିକେ ଟିକେ ଚାଖେ, ବଟ୍ ଆଜି ଯାଇକି ବସିକି ଖାଇଲା ଆଉ ବେଶୀ ବଦମାସି ବି କଲାନି। ନହେଲେ ଆମେ ବାହାରକୁ ବିଲକୁଲ ବି ଖାଇବା ପର୍ପଜ୍ରେ ଯାଉନା, କାରଣ ଡୁଗୁ ପୁରା ବଦମାସି କରିବ, ଖୁଆଇଦେବନି, ସେଥିପାଇଁ ମୁଁ ଯାଏନା। ବଟ୍ ଆଜି କହିଲୁ ନାଇଁ ଯିବା, ଆଖପାଖରେ ଆଟଲିଷ୍ଟ ଟିକେ ବୁଲିକି କ'ଣ ଖାଇକି ଆସିବା, ଭଲ ଲାଗିବ। ତ ସେଥିପାଇଁ ଯାଇଥିଲୁ, ବାଇକ୍ରେ ହିଁ ଯାଇଥିଲୁ, ବୁଲୁଥିଲୁ। ତ ସେଠି ଖାଇଲୁ। ତାପରେ ଗଲୁ କବାବ ମ୍ୟାଜିକ୍କୁ। ହଜବେଣ୍ଡଙ୍କର ଚିକେନ୍ ଖାଇବାର ଥିଲା, କିଛି ଦିନ ହେଇଗଲାଣି ଖାଇନଥିଲେ। ତ ସିଏ ନେଇ ଆସିଲେ ଗ୍ରିଲ୍ ଚିକେନ୍, ମୁଁ ନେଇ ଆସିଲି ସେଇଠୁ ମାନେ ପନିର ଫ୍ରାଏଡ଼୍ ରାଇସ୍। ଏତେ କିଛି ମୋତେ ଭଲ ଲାଗିଲାନି, ନେଇ ଆସିଥିଲି। ମୁଁ କହିଲି ଆଉ ପୁଣି କେଉଁଠିକି ଯିବା ଦୂରକୁ ବାଇକ୍ରେ, ଏଇଠୁ ହିଁ ନେଇଯିବା। ତ ମୁଁ ଆଣିକି ଏଇଠି ଖାଇଲି, ସିଏ ତାଙ୍କର ଚିକେନ୍ ଖାଇଲେ। ଡୁଗୁ ବି ଟିକେ ଚିକେନ୍ ଚାଖିଲା, ତାକୁ ବି ପସନ୍ଦ ହେଲା, ଖାଇଲା। ଇଏ ହେଇଯାଇଥିଲା ଆଜିର ଡିନର୍। ଆଉ ତ ସେମାନେ କେହି କ୍ଷୀର ବି ପିଇଲେନି ଚିକେନ୍ ଖାଇଲେ ବୋଲି, ମୁଁ ଟିକେ କ୍ଷୀର ପିଇଲି। ତାପରେ ଭାବିଲି ସେମାନେ ତ ଏବେ ଖେଳୁଛନ୍ତି ବାପ ପୁଅ ସେ ରୁମ୍ରେ, ଟିକେ ମାନେ ରାଇମ୍ସ ପଢ଼ିବେ ଆଉ ଷ୍ଟୋରି ବି ଟିକେ ତା ପାପା ପଢ଼ିବେ, ସେ ଶୁଣିବ। ତ ସେଥିପାଇଁକା ମୁଁ ପଳେଇ ଆସିଲି। ମୁଁ କହିଲି ଆଜି ମୁଁ ଷ୍ଟୋରିର ପାର୍ଟ ନୁହଁ, ମୁଁ ପଳେଇବି, ଟିକେ କଥା ହେଇକି ଆସିବି, ବହୁତ ଦିନ ହେଇଗଲାଣି। ଇଭିନ୍ ମୁଁ ସଣ୍ଡେରେ ବି ଚେଷ୍ଟା କରିକି ବ୍ଲଗ୍ ଟିକେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ସଣ୍ଡେ ବି ଏତେ ଟଫ୍ରେ ଯାଉଛି, ମୁଁ କ'ଣ କହିବି। ମଝିରେ ତ ମୁଁ ଯେମିତି ଆପଣମାନଙ୍କ ସହିତ ସେୟାର କରିଥିଲି କି ବେବି ସିଟର୍ ଯିଏ ଅମା ଆଗରୁ ରହିଥିଲା, ଏତେ ଦିନ ହେଲାଣି, ତାର ପାଖାପାଖି 1 ଇୟର୍ ହେଇଯାଇଥାନ୍ତା ଆଉ ଗୋଟେ ମାସରେ, ସିଏ ତାଙ୍କ ମାଆଙ୍କ ଦେହ ଖରାପ ହେଇଗଲା, ତ ସିଏ ଛାଡ଼ିଦେଲେ। ତ ଡୁଗୁକୁ ମଝିରେ ପୁରା 25 ଦିନ, 20 ଦିନରୁ 25 ଦିନ ଭଳିଆ ଆମେ ପୁରା ଦୁଇ ଜଣ ଯାକ ମ୍ୟାନେଜ୍ କରିଥିଲୁ।
ବହୁତ ବହୁତ ହଇରାଣ ହେଇଯାଇଥିଲୁ। ତାପରେ ଭାଗ୍ୟ ଭଲ, ଜଣେ ମାନେ ମିଳିଗଲେ ଲୋକ, ମାନେ ସଡ଼ନ୍ ପୁରା ପରଫେକ୍ଟ ଟାଇମ୍ରେ ହିଁ, ଯେତେବେଳେ ଅମା ମନା କରିଦେଲା ଯେ ନାଇଁ, ସେ ଆଉ କଣ୍ଟିନ୍ୟୁ କରିପାରିବନି, ସେଇ ଟାଇମ୍ରେ ହିଁ ମିଳିଗଲେ ଜଣେ। ଆଉ ସେ ଆମ ଓଡ଼ିଆ ଲୋକ। ଆପଣମାନେ ସର୍ଟସ୍ ଭିଡ଼ିଓରେ ବି ଦେଖିଥିବେ, କିଏ କିଏ ମୋତେ ପଚାରୁ ବି ଥିଲେ ଯେ କ'ଣ ଅମା ପଳେଇଲାଣି ବୋଲି, ଇଏ ଆଉ ଜଣେ ବୋଲି। ହଁ, ତ ଆଉ ଜଣେ ମୁଁ କହିଥିଲି ବି ଗୋଟେ କେଉଁ ବ୍ଲଗ୍ରେ ବୋଧେ, ଘର ଲୋକ ଆସିଲା ଟାଇମ୍ରେ କି କ'ଣ, ଦେଖିନଥିବେ ଆପଣମାନେ ଠିକ୍ସେ ସେ ଭିଡ଼ିଓ ଯେଉଁମାନେ ପଚାରୁଛନ୍ତି। ତ ଇଏ ଜଣେ ଓଡ଼ିଆର ହିଁ ଲେଡ଼ି, ସିଏ ରଖୁଛନ୍ତି ଡୁଗୁକୁ। ଆଉ ଡୁଗୁ ତାଙ୍କ ସହିତ ସେଟ୍ ବି ହେଇଗଲାଣି, କାରଣ ତାଙ୍କର ବି 1.5 ମନ୍ଥ ହେଇଗଲାଣି ଆମ ଘରେ, 1.5 ମନ୍ଥ ଉପରେ ହେଇଗଲାଣି। ତ ସେଟ୍ ହେଇଗଲାଣି ଡୁଗୁ ତାଙ୍କ ସହିତ। ଆଉ ସେ ଓଡ଼ିଆ ଲୋକ ଯେହେତୁ, ଆମକୁ ବି ବହୁତ ଭଲ ଲାଗୁଛି, କମ୍ଫର୍ଟେବୁଲ୍ ଫିଲ୍ ହେଉଛି। ଆଟଲିଷ୍ଟ ଡୁଗୁ ଓଡ଼ିଆ ଲାଙ୍ଗୁଏଜ୍ ଟିକେ ମାନେ ବେଶୀ, ଯେହେତୁ 8-9 ଘଣ୍ଟା ଆମେ ରହିଯାଉଛୁ ଅଫିସ୍ କାମରେ। ମୁଁ ଆସେ ଘଣ୍ଟାକୁ ଗୋଟେ ଥର, ବଟ୍ ସେଥିରେ ଏତେ କନଭରସେସନ୍ ହେଇପାରେନି। ତ ଓଡ଼ିଆ ଲୋକଙ୍କ ସହିତ ରହିଲେ ଓଡ଼ିଆ କଥା ଶୁଣିବ, ଓଡ଼ିଆ କଥା ଶିଖିବ, ଆମ ନିଜ ଲାଙ୍ଗୁଏଜଟାକୁ ଶିଖିବ। ଆଉ ଆମ ସହିତ ରହିଲା ବେଳେ ପ୍ରୋବ୍ଲେମ୍ ଏଇଟା ହେଉଥିଲା ମେନ୍, ତା ଲାଙ୍ଗୁଏଜ୍ ଡିଫରେଣ୍ଟ ହେଇଯାଉଥିଲା ଆଉ ଆମର ଡିଫରେଣ୍ଟ ହେଇଯାଉଥିଲା। ଆଉ ମୁଁ ତ ବିଲକୁଲ ଅମାର କଥା ବୁଝିପାରେ ନା। ଆଉ ଅମା ବହୁତ ଚୁପଚାପ ବି, ସାଇଲେଣ୍ଟ ଟାଇପ୍ର, ବେଶୀ କଥାବାର୍ତ୍ତା ସିଏ କରୁନଥିଲା ଅମା। ତ ସେଇଟା ଗୋଟେ ଜିନିଷ ଭଲ ହେଲା କି ଓଡ଼ିଆ ଲୋକ ହେଇଗଲେ, ତ ବହୁତ ଭଲ ଲାଗୁଛି, ନିଜର ନିଜର ଫିଲ୍ ହେଉଛି। ଆଉ ଡୁଗୁ ତାଙ୍କ ସହ ବି ପୁରା କମ୍ଫର୍ଟ ଅଛି। ଆଉ ସ୍କୁଲ ବିଷୟରେ, ଡୁଗୁ ସ୍କୁଲ ଷ୍ଟାର୍ଟ କରିଛି ବୋଲି ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ପକେଇଥିଲି। ତ ଆପଣମାନେ କିଏ କିଏ ପଚାରିଥିଲେ ଡୁଗୁ କ'ଣ ସ୍କୁଲ ପଳେଇଲାଣି ବୋଲି, କେତେ ଏଜ୍ ହେଇଗଲା ଡୁଗୁକୁ, ଏମିତି ସବୁ। ଡୁଗୁକୁ ତ ଡୁଗୁର ନେକ୍ସଟ ମନ୍ଥ ଅକ୍ଟୋବର 25କୁ ତାକୁ 2 ଇୟର୍ସ ହେବ। ଆଉ ଏବେ ତାର 22 ମନ୍ଥସ୍ କମ୍ପ୍ଲିଟ୍ ହେଇଗଲାଣି, 25 ତାରିଖକୁ କମ୍ପ୍ଲିଟ୍ ହେବ। ଆଉ 23, ହଁ, 22 କମ୍ପ୍ଲିଟ୍, 23 ହେଇଯିବ। ତାପରେ ମୁଁ ତାକୁ ଆକ୍ଚୁଆଲି ଛାଡ଼ିଲି, ତାର ବହୁତ ରିଜନ୍ ଅଛି। ଯେମିତିକି ମାନେ ବେବି ସିଟର୍ ରଖିଲେ, ଯେଉଁମାନେ ରଖିଥିବେ ସେମାନେ ଫିଲ୍ କରିପାରୁଥିବେ। ଆମେ ଯେହେତୁ ଦୁଇ ଜଣ ଯାକ ମାନେ ଦିନରେ ପୁରା କାମରେ ବ୍ୟସ୍ତ ରହୁଛୁ, ଆମେ ଟାଇମ୍ ସେତେ ମାତ୍ରାରେ ଦେଇପାରୁନୁ। ଆଉ ଇଭିନିଂକୁ ନା ଆସିଲା ବେଳକୁ ମୁଁ ପୁରା ହାଲିଆ ହେଇଯାଉଛି, ଟାୟାର୍ଡ଼ ହେଇଯାଉଛି। ମାନେ ତା ସହିତ କିଛି ଗୋଟେ ଯଦି ଘରର କାମ ରହିଗଲା, ମୁଁ ଆଉ ବେଶୀ ଡୁଗୁ ସହିତ ଇଣ୍ଟରାକ୍ଟ କରିପାରୁନି, କାରଣ ନିଜ ବଡି ବି ସପୋର୍ଟ କରିବାର ଅଛି। ଆଉ ମୁଁ ମାନେ ଯେହେତୁ ସିଏ ହୋଲ୍ ଡେ ତା ସହିତ ରହୁଛି, ତାଠୁ ହିଁ ଟିକେ କନଭରସେସନ୍ ହେଇଗଲା, ତା ସହିତ ଖେଳିବା ହେଇଗଲା, ବେଶୀ ସିଏ ହିଁ ଟାଇମ୍ ଦେଇପାରିବ। ଆମେ ୱିକେଣ୍ଡରେ ବେଶୀ ଦେଉ। ତ ସେଇଥିରୁ ମୋତେ ଫିଲ୍ ହେଲା, ନାଇଁ, ଏମିତି କଲେ ନା କ'ଣ ହେଉଛି ନା, ବେବି ସିଟର୍ ଯିଏ ବି ରହିଛନ୍ତି ଏତେ ମାନେ ସେ ତାଙ୍କ ଯେହେତୁ ନିଜର ନୁହଁ, ସିଏ ସେତେଟା ମାନେ ଡେଡିକେଟେଡ଼ଲି କରିବେନି। ସେମାନେ ମୋତେ ଦେଖିବେ ମାନେ ସେମାନେ ଚଟପଟକି ସବୁ କରିବେ, ଇଏ କରିବେ, ତ ଲାଗିବ କି ହଁ, ସବୁ ଭଲ କରୁଛନ୍ତି। ବଟ୍ ମୁଁ ଯେତେବେଳେ ରୁମ୍ ପଳେଇବି ନା, କବାଟ ଦେଇଦେବି କାମ କରିବା ପାଇଁ, ସେମାନେ ଚୁପଚାପ ବସି ପଡ଼ିବେ। ମୋ ପୁଅ ତାର ଏକା ଏକା ଖେଳୁଥିବ, ଏକା ଏକା କରୁଥିବ। ମୋତେ ସେଇଟା ବିଲକୁଲ ବି ପସନ୍ଦ ଆସିଲାନି। ଆଉ ମୁଁ ଫିଲ୍ ବି କଲି କି ସେସବୁ ଜିନିଷରେ ନା ଡୁଗୁ ବହୁତ ମାନେ ତାର ସବୁ ଇମ୍ପ୍ରୁଭମେଣ୍ଟ ସବୁ ସ୍ଲୋ ହେଇଯାଉଛି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ତାକୁ ଆମେ ପିଲାଙ୍କ ସହିତ ମିଶିବାକୁ ଛାଡ଼ିବୁ। ଏଠି ପିଲା ବି ତା ଏଜ୍ର କେହି ନାହାନ୍ତି, ଯିଏ ବି ଅଛନ୍ତି କିଛି ଜଣ, ସିଏ ସବୁ ଡେ କେୟାର ଯାଉଛନ୍ତି। ଫୁଲ୍ ଡେ ସେମାନେ ଡେ କେୟାର ଯାଉଛନ୍ତି, ଇଭିନିଂକୁ ଆସୁଛନ୍ତି। ତ କାହା ସହିତ ସେମିତି ମିଶିବା ହେଉନି, କେବେ କଦିବେ କ୍ୱଚିତ୍ ସେ ପ୍ଲେ ଜୋନ୍ରେ ମିଶା ହେଉଛି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି 2 ଇୟର୍ସ ପରେ ଆକ୍ଚୁଆଲି ଆମେ ଭାବିଥିଲୁ ଛାଡ଼ିବୁ ବୋଲି, ବଟ୍ ପୁଣି ଲାଗିଲା ନାହିଁ, ବେଶୀ ଡିଲେ ହେଉଛି ଜିନିଷ। ତ ସେଥିପାଇଁ ଆମେ ତାକୁ ଛାଡ଼ୁଛୁ। ବେଶୀ ଡେ କେୟାର ଯାଉଛି, ଆକ୍ଚୁଆଲି ସ୍କୁଲ ଯାଉନି। ସ୍କୁଲରେ କିଛି ବି ଆଡ଼ମିସନ୍ ହେଇନି ତାର। ସେ ଡେ କେୟାର ଯାଉଛି ଘଣ୍ଟାଟେ ପାଇଁ। ଏବେ 15 ଡେଜ୍ରୁ ୱାନ୍ ମନ୍ଥ ଯାଏଁ ସେ ଘଣ୍ଟାଟେ ପାଇଁ ଯିବ। ତାପରେ ଧୀରେ ଧୀରେ ଆମେ ତାକୁ ଟାଇମ୍ ବଢ଼େଇବୁ। ଏବେ ସିଏ ଯାଉଛି ଡେ କେୟାର, ଖାଲି ମାନେ ପ୍ଲେ ଗ୍ରୁପ୍ ପିଲାଙ୍କ ସହିତ ବସିବ, କିଛି ଆଡ଼ମିସନ୍ ନାହିଁ, କିଛି ପଢ଼ାପଢ଼ି ନାହିଁ, ଖାଲି ଖେଳିବାକୁ ଯିବ, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ ଯିବ, ସାଙ୍ଗସାଥି ବନେଇବା ପାଇଁ ଯିବ, ମସ୍ତି କରିବା ପାଇଁ ଯିବ, ବାସ୍ ସେଥିପାଇଁ ଯାଉଛି। ଆଉ ତାର ସ୍କୁଲ ଷ୍ଟାର୍ଟିଂ ଡେ ତ ବହୁତ ଭଲ ଥିଲା। ଏବେକୁ ସେ 3-4 ଡେଜ୍ ହେଲା ଯାଇଛି। ଷ୍ଟାର୍ଟିଂ ଡେଜ୍ ତାର ବହୁତ ଭଲ ଥିଲା, କାନ୍ଦି ନଥିଲା ଏତେ କିଛି। ଖାଲି ଟିକେ କାନ୍ଦିଲା ଯେତେବେଳେ ଆମେ ପଳେଇ ଆସିଲୁ, ଜାଣିଦେଲା ବାଏ ବାଏ କଲାବେଳକୁ, ତ ସେଇଟା କାନ୍ଦିଥିଲା। ସେକେଣ୍ଡ ଡେ ବି ବହୁତ ଭଲ ଥିଲା। ଥାର୍ଡ଼ ଡେ ଦିନ ଟିକେ ବଦମାସି କଲା, ବହୁତ କାନ୍ଦିଲା। ଆଉ ମୋତେ ତ ବିଲକୁଲ ବି ଭଲ ଲାଗୁନଥିଲା। ଆଉ ଯେହେତୁ ସିଏ ସବୁବେଳେ ମୋ ଆଖି ସାମ୍ନାରେ ରହିଛି ନା, ମୁଁ ଏଇଠି ରୁହେ, ଗୋଟେ ରୁମ୍ରେ କାମ କରେ, ସିଏ ହଲ୍ରେ ସବୁବେଳେ ରୁହେ, କିନ୍ତୁ ଘରେ କ୍ୟାମେରା ଲାଗିଛି, ମୋ ଫ୍ରଣ୍ଟରେ କ୍ୟାମେରା ଚାଲୁଥିବ, ମୁଁ ଅଫିସ୍ କାମ କରୁଥିବି। ମାନେ 24/7 ମୁଁ ତାକୁ ମନିଟର୍ କରେ କହିଲେ ଚଳେ। ମୁଁ ମିଟିଂରେ ଥିଲେ ବି ମୋ ସାମ୍ନାରେ ଦେଖୁଥିବି ସେ କ'ଣ କରୁଛି କ'ଣ ନାହିଁ, ଏମିତି। ବଟ୍ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ମାନେ ସେ ଘଣ୍ଟାଟେ ପାଇଁ ହେଲେ ବି ମାନେ ଆମଠୁ ଗଲା, ଯେଉଁଟାକି ଆମେ ତାକୁ ଦେଖିପାରୁନଥିଲୁ ସେ ସେଠି ଭିତରେ କ'ଣ କରୁଛି କ'ଣ ନାହିଁ। ତ ସେଥିପାଇଁ ବୋଧେ ଭାବି ଭାବି ସେ ମାନେ ଫାର୍ଷ୍ଟ ଡେଟା ମୁଁ ବହୁତ ନର୍ଭସ୍ ହେଇଯାଇଥିଲି। ମୋ ମୁଣ୍ଡ କିଛି କାମ କରୁନଥିଲା, ଲାଗୁଥିଲା ମାନେ ବହୁତ କିଛି ଓଲଟପାଲଟ ଲାଗୁଥିଲା। ଆପଣମାନେ ବି ଫିଲ୍ କରିପାରିବେ, ଯେଉଁମାନେ ମାନେ ଛୁଆଙ୍କୁ ଫାର୍ଷ୍ଟ ଟାଇମ୍ ଛାଡ଼ିଛନ୍ତି ନିଜଠୁ ଦୂରକୁ, ଫିଲ୍ କରିପାରିବେ। ମୁଁ ତ ତାକୁ ଛାଡ଼ିକି ଗୋଟେ ଦିନ ଅଫିସ୍ ବି ଯାଇନି। ମୋତେ ଅଫିସର ପାର୍ଟି ହଉ, ଯେଉଁଟା ହଉ, ଯେଉଁଟା ଡକା ହେଇଛି, ମୁଁ ସବୁଥିରେ ମନା କରିଛି ଯେ ନାଇଁ, ମୋ ବେବି ବହୁତ ଛୋଟ ଅଛି, ମୁଁ ଏବେ ଯାଇପାରିବିନି କହିକି ମୁଁ ଯାଇନି। ତ ସେଥିପାଇଁ ସେଦିନ ଫାର୍ଷ୍ଟ ଟାଇମ୍ ମୋତେ ବହୁତ ଇଏ ଫିଲ୍ ହେଇଥିଲା। ଏବେ ବି ମୋତେ ଫିଲ୍ ହେଉଛି ଯେ ମାନେ ସେ ଗଲାବେଳକୁ ଗୋଟେ ଅଜୀବ ପ୍ରକାର ଲାଗୁଛି। ତ ସେ ଯାଇସାରିଲା ପରେ କେମିତି ଜଲ୍ଦି ଘଣ୍ଟାଟେ ହେଇଯିବ, ନେଇ ଆସିବ, ଏମିତି ଭାବୁଛି। ବଟ୍ ହଁ, ଏସବୁ ଜିନିଷ ତ ହେବ କେବେ ନା କେବେ। ଆଜି ନ ହେଇଥିଲେ ଆଉ ବର୍ଷ ପରେ ହେଇ ସ୍କୁଲ ଯାଇଥାନ୍ତା ତ ହେଇଥାନ୍ତା, ସବୁ ସେମ୍ ଜିନିଷ। ତ ସେଥିରେ କିଛି ଇଏ ନାହିଁ। ଏସବୁ ଗୋଟେ ଲାଇଫ୍ର ଗୋଟେ ନୂଆ ଷ୍ଟାର୍ଟ ତା ପାଇଁ ବି, ଆମ ପାଇଁ ବି। ସିଏ ନୂଆ ଷ୍ଟାର୍ଟ ଗୋଟେ କରୁଛି, ଯେହେତୁ ଆମଠୁ ଦୂରକୁ ଯାଉଛି ଏବେ ପଢ଼ିବା ପାଇଁ, ଅଲଗା ଲୋକଙ୍କ ସହିତ ମିଶିବା ପାଇଁ। ଆଉ ଆମେ ବି ମାନେ ତା ସହିତ ପୁରା 24/7 ରହୁଥିଲୁ, ଏବେ ତାଠୁ ଦୂରେଇକି ରହିବାକୁ ପଡ଼ୁଛି। ତ ସବୁ ଲର୍ଣ୍ଣିଂ, ଲାଇଫ୍ର ଲର୍ଣ୍ଣିଂ, ନୂଆ ଷ୍ଟେଜ୍ ଷ୍ଟାର୍ଟ ହେଉଛି, ପୁଣି ନୂଆ କିଛି ଶିଖିବାକୁ ମିଳିବ। ଏସବୁ ଜିନିଷ ଏମିତି ଚାଲିବ। ତ ବାସ୍ ସେ ଯାଉଛି ସେଠିକି। ଆଗରୁ ବି ପଚାରିଥିଲେ ବେବି ସିଟର୍ ମୁଁ କେଉଁଠୁ ଆଣୁଛି ଆଉ କେତେ ଟଙ୍କା ସେମାନେ ନେଉଛନ୍ତି ବୋଲି ଜାଣିବା ପାଇଁ। ମୁଁ କମେଣ୍ଟରେ କେବେ ବି ରିପ୍ଲାଏ ତ ଏସବୁ ଜିନିଷ କରିପାରିବିନି, ବଟ୍ ମୁଁ କହିବି କହିବି କି ମୋର ମନେ ପଡ଼ୁନଥିଲା। ବଟ୍ ଏବେ ଯେହେତୁ ବେବି ସିଟର୍ ଚେଞ୍ଜ ହେଇଛି, ମୋର ମନେ ପଡ଼ିଗଲା ଏଇଟା କହିଦେବି ବୋଲି। ଆଉ ମୋତେ ସେଦିନ ଇନଷ୍ଟାରେ ବି ଜଣେ ପଚାରିଥିଲେ ବେବି ସିଟର୍ କେଉଁଠୁ ମିଳୁଛି, ମୋତେ ଚେଞ୍ଜ ହେଇଯାଉଛି, ମୁଁ ଆଣୁଛି। ତ ଚେଞ୍ଜ ହେବା ତ ଫାଷ୍ଟ ବହୁତ ପ୍ରୋବ୍ଲେମ୍ର ଜିନିଷ, କାରଣ ଛୋଟ ଛୁଆ ବାର ବାର ଚେଞ୍ଜ ହେଲେ ନା ବେବି ସିଟର୍ ବହୁତ ଇମ୍ପାକ୍ଟ ପଡ଼େ। ଆଉ ଛୁଆ ସେଟେଲ୍ ହେବା ପାଇଁ ବହୁତ ଏସବୁ ଜିନିଷ ବହୁତ ପ୍ରୋବ୍ଲେମ୍ ହୁଏ। ବଟ୍ ଡୁଗୁର ଗୋଟେ ଜିନିଷ ଯେଉଁଟାକି ଆମକୁ ବି ହେଲ୍ପ କରିଛି, ଡୁଗୁ ବେଶୀ ଟାଇମ୍ ନିଏନି କାହା ସହିତ ବି ମାନେ ସେଟେଲ୍ ହେବାରେ। ମ୍ୟାକ୍ସ ସେ 2 ଡେଜ୍ରୁ 3 ଡେଜ୍ ନିଏ ସେଟେଲ୍ ହେବା ପାଇଁ। ଆଉ ଆଙ୍କ ସହିତ ତ ଗୋଟେ ଦିନ ହିଁ ନେଇଥିଲା ସେଟେଲ୍ ହେବା ପାଇଁ। ଅମା ଯେତେବେଳେ ଆସିଥିଲା, ତା ସହିତ ସେଟେଲ୍ ହେବା ପାଇଁକା 2 ଡେଜ୍ ଭଳିଆ ନେଇଯାଇଥିଲା, କାରଣ ତାକୁ ଦେଖିଲେ ଡୁଗୁ ଟିକେ ଡରି ଯାଉଥିଲା ଷ୍ଟାର୍ଟିଂରେ, ସେଥିପାଇଁ 2-3 ଡେଜ୍ ଲାଗିଯାଇଥିଲା। ଅଦରୱାଇଜ୍ ଏମିତି ଡୁଗୁ ସେଟ୍ ହେଇଯାଏ। କିଏ ବି ଏବେ ମାନେ ସ୍କୁଲ ଗଲା ବି ମ୍ୟାମ୍ ଡାକିଲେ ସେ ପଳେଇଲା, ତ ସେ ସେଟ୍ ହେଇଯାଏ ସେମିତି। ସେଇଟା ଗୋଟେ ତାର ମାନେ ଜିନିଷଟା ଯେଉଁଟାକି ଆମକୁ ହେଲ୍ପ କରେ, ବେଶୀ ଆମେ ମାନେ ହଇରାଣରେ ପଡ଼ୁନା। ତ ସେଇଟା ହେଉଛି ଗୋଟେ ଜିନିଷ। ସେଥିପାଇଁ ଫ୍ରିକ୍ୱେଣ୍ଟଲି ତ ଚେଞ୍ଜ କରିବା କଥା ନୁହଁ, ବଟ୍ କ'ଣ କରିବା, ମାନେ ଯେହେତୁ ସେମାନେ ପର ଲୋକ, ତାଙ୍କୁ ତ ଆମେ ଯେ ଫୋର୍ସ ରାଇଟ୍ ରଖିପାରିବାନି। ଆଉ ତ ତାଙ୍କର ବି ନିଜର ରହୁଛି, ଅମାର ଦେନ୍ ତାଙ୍କ ଅମା ଦେହ ଖରାପ ହେଲା, ତ ସେମିତି ଆମେ କହିପାରିବାନି କିଏ କ'ଣ ରହିବ। ବାସ୍ ସେଇଟାକୁ ନେଇକି ଆଡ଼ଜଷ୍ଟ କରିବା କଥା। ଆଉ କ'ଣ ଏମାନେ ନେଉଛନ୍ତି ଟଙ୍କା? ତ ବେବି ସିଟର୍ ତ ଏବେ ମୁଁ ଯେଉଁ ଯାହାଙ୍କୁ ରଖିଛି, ସିଏ ମୋର ସବୁଠୁ ହାଇଏଷ୍ଟ ନେଉଛନ୍ତି। ସିଏ ମୋର ନେଉଛନ୍ତି 15,000 ଟଙ୍କା ମନ୍ଥଲି। ଆଉ ତା ପୂର୍ବରୁ ଅମା ଯିଏ, ସେ ଟିକେ କମ୍ ନେଉଥିଲା। ସିଏ ଖାଲି ବେବି ସିଟିଂ ହିଁ କରୁଥିଲା। ଇଏ ମୋର ବେବି ସିଟିଂ ସହିତ ଟିକେ ଛୋଟ ମୋଟ ଘରର କାମ କହିଲେ ବି କରିଦେଉଛନ୍ତି। ତ ବାସ୍ ସେଇଟା ହିଁ। ଯେହେତୁ ମୁଁ 15K ତାଙ୍କୁ ଦେଇଛି, ମୁଁ କହିଥିଲି କି କେତେବେଳେ ଫ୍ରି ରହିଲେ, କାରଣ ଡୁଗୁ ଶୋଇପଡ଼ିଲା, 2 ଆୱାର୍ସ ଭଳିଆ ଡୁଗୁ ଶୋଇପଡ଼େ, ତ କେତେବେଳେ କ'ଣ ଘରର ଛୋଟ ମୋଟ କାମ ଥିଲେ ସବୁ କରିଦେବା ପାଇଁ ସେ ସେଗୁଡ଼ା ବି କରିଦେଉଛନ୍ତି। ନହେଲେ ପଇସା ମାନେ ମୋତେ ଫିଲ୍ ହେଉଛି ବହୁତ ହିଁ ଅଧିକା, 15K 7 ଘଣ୍ଟା ରହିବା ପାଇଁକି ବହୁତ ହିଁ ଅଧିକା। ଲଞ୍ଚ ବ୍ରେକ୍ରେ ବି ଗୋଟେ ଘଣ୍ଟା ସେ ଯାଆନ୍ତି, ତ ଅଧିକା। ବଟ୍ ଯେଉଁଟା ହଉ, ମାନେ ଅପସନ୍ ବି କିଛି ନାହିଁ, ଏସବୁ ଜିନିଷ କରିବାକୁ ପଡ଼ୁଛି। ମୋର ମେନ୍ ପ୍ରୋବ୍ଲେମ୍ ହେଉଛି ଏତେ ମାନେ ଦେଇକି ବି ନା ଜିନିଷଟା କ'ଣ ହେଉଛି ନା କିଛି ଇମ୍ପ୍ରୁଭମେଣ୍ଟ ଖାସ୍ ନାହିଁ। ଖାଲି ଗୋଟେ ଛୁଆକୁ କେୟାର ନେବେ ପ୍ରପରଲି, ଖୁଆଇବା ପିଆଇବା ଏସବୁ ଜିନିଷ। ଅଦରୱାଇଜ୍ ଯେଉଁ ଛୁଆର ଯେମିତି ଯଦି ବି ମୁଁ ତା ସହିତ ରହିଥାନ୍ତି, ମୁଁ ତାକୁ ଯେମିତି କଥା ଶିଖେଇଥାନ୍ତି ବା କେଉଁ ଜିନିଷଟା କେମିତି ଖେଳିବ, କ'ଣ କରିବ, ଯାହା ବି ଆକ୍ଟିଭିଟି ସବୁ ଶିଖେଇଥାନ୍ତି, ସେସବୁ ଜିନିଷରେ ଟିକେ ମାନେ ଏଗୁଡ଼ା ସବୁ କମ୍ ହିଁ ରହୁଛି। ଅଦରୱାଇଜ୍ ତ ଜିନିଷ ଯେମିତି ସେମିତି କରିବାକୁ ପଡ଼ିବ। ତ ସେଥିପାଇଁ ସ୍ପେଶାଲି ଆମେ ତାକୁ ପିଲାଙ୍କ ସହିତ ମିଶିବା ପାଇଁ ହିଁ ଡେ କେୟାର ଛାଡ଼ିଲୁ, ଯେଉଁଟାକି ଏକା ଏକା ରହିକି ବହୁତ ଲୋନଲି ହେଇଯାଉଛି ସିଏ। ଆଉ ସେଇଟା ତା ସହିତ ବି ମୁଁ କୁକ୍ ରଖିଛି। ମୋ କୁକ୍ 3500 ନିଏ ଲଞ୍ଚ ବନେଇବା ପାଇଁ ଖାଲି। ଆଉ ଡିନର୍ ତ ମୁଁ ନିଜେ ଇଭିନିଂରେ ଫ୍ରି ହେଇଗଲେ ମୁଁ ରୁଟି ବନେଇ ଦିଏ। ଅମା ଥିଲାବେଳେ ବି ଅମା ମୋର ଅଟା ବଟା ସବୁ ଚକଟି ଦେଇକି ରଖିଦେଇକି ଯାଉଥିଲା, ମୁଁ ବନେଇ ଦେଉଥିଲି। ବାସ୍ ସେତିକି ତ କଷ୍ଟ ମୁଁ କରିଦିଏ। ଟୁ ଟାଇମ୍ସ ମାନେ ଡାକିଲେ କ'ଣ ନା ପଇସାକୁ ପଇସା ବି ଯାଏ, ଆଉ ସେମ୍ ଲୋକର ହାତରୁ ଖାଇକିନା ଟେଷ୍ଟ ବି ଭଲ ଲାଗେନି, ଆଉ ସେମାନେ ଏତେ ନିଜ ଖାଇଲା ଟାଇପ୍ର ଟେଷ୍ଟ ବି ଆଣନ୍ତିନି, ତ ଭଲ ଲାଗେନି। ସେଥିପାଇଁ ମାନେ ସେକେଣ୍ଡ ଟାଇମ୍ଟା ରଖିବାକୁ ମୋତେ ଡିନର୍ ପାଇଁ ଇଚ୍ଛା ଲାଗେନି। ତ ଏମିତି ଏଇସବୁ ଜିନିଷ। ଆଉ ମେଡ଼୍ ରଖିଲେ ମେଡ଼୍ ବି ମୋର 2000ରୁ 2500, ଏବେ ତ ସବୁ 2500 ନେଲେଣି ଖାଲି ଝାଡ଼ୁ ପୋଛା ବର୍ତ୍ତନ ସେତିକି କରିବାକୁ। ତ ମାନେ ମନ୍ଥଲି 20,000 ଉପରେ ଖାଲି ଏଇସବୁ ଜିନିଷରେ ଯାଇକି ବି ଆପଣମାନେ ଶାନ୍ତିରେ ରହିପାରିବେନି, କାରଣ ତାଙ୍କୁ 24/7 ମନିଟର୍ କରିବାକୁ ପଡ଼ିବ। ମେଡ଼୍ ହେଇଗଲା, ସେ ଏଇଠି ପୋଛିନି, ସେଇଠି ଧୂଳି ରହିଯାଇଛି, ଭଲସେ ଝାଡ଼ୁ କରିନି, ବାସନ ଏମିତି ହେଇଯାଇଛି। ଆଉ ବେବି ସିଟର୍ ଡୁଗୁର କ'ଣ କହିଥିବି, ବଟଲ୍ ଗୁଡ଼ାକ ଟିକେ ଷ୍ଟେରିଲାଇଜ୍ କରିଦିଅ କି ଏଇଟା ଭାଜିଦିଅ, ସେଇଟା କରିଦିଅ, ସେ ଓଲଟା ପାଲଟା ହେଇଯାଇଥିବ। କୁକ୍ର ମାନେ ସପ୍ତାହରେ 2 ଦିନ ଯଦି ଭଲ ଖାନା ମିଳୁଛି ମାନେ ବହୁତ ଭାଗ୍ୟର କଥା। ଅଦରୱାଇଜ୍ କୋନ ଲୁଣିଆ ହେଇଗଲାଣି, କୋନ ମେଞ୍ଚେ ତେଲ ପଡ଼ିଗଲାଣି, କୋନ ଟେଷ୍ଟ ଏମିତି ହେଇଗଲାଣି, ଏମିତି ସବୁ। ବଟ୍ ଯେହେତୁ ଆମେ ଅଲରେଡ଼ି ଜବ୍ କରୁଛୁ, ଟାଇମ୍ ହିଁ ନାହିଁ ମୋ ପାଖରେ, ତ କ'ଣ କରିବା? ଆପଣମାନେ ତ ଆଗରୁ ଦେଖିଥିବେ ମୋ ବ୍ଲଗ୍, କୋରୋନା ଟାଇମ୍ରୁ ମୁଁ ବ୍ଲଗ୍ କଲିଣି, 2 ଇୟର୍ସରୁ ଅଧିକା ହେଇଗଲାଣି ବ୍ଲଗ୍ କରିବାର। ଦେଖିଥିବେ, ମୁଁ କେବେ ବି ମେଡ଼୍ ବି ରଖିନି, କୁକ୍ ବି ରଖିନି। ବେବି ସିଟର୍ ତ ଏବେ ବାଧ୍ୟ ରଖିବାକୁ। ମୁଁ କୁକ୍ କେବେ ରଖିନି, ଇଭିନ୍ ମୁଁ ମେଡ଼୍ ବି ରଖିନଥିଲି, କାରଣ ଆମେ ସକାଳୁ ଅଫିସ୍ ଗଲା ଟାଇମ୍ରେ ବି ଆମେ ହଜବେଣ୍ଡ ୱାଇଫ୍ ଉଠିକି ନିଜ ନିଜର ସବୁ କାମ କରିକି, ଯଦି ଟିଫିନ୍ ନେବାର ଅଛି, ସିମ୍ପଲ୍ ଖାନା କିଛି ବନେଇକି ନେଉ, ଅଦରୱାଇଜ୍ ଆମେ ଅଫିସରେ ହିଁ ଖାଉ। ବଟ୍ କିଛି ସେମିତି ଆମେ ରଖିନଥିଲୁ, କେଉଁଥିରେ ବି ଆମର ଏମିତି ମନି ସ୍ପେଣ୍ଡ ଯାଉନଥିଲା। ବଟ୍ ଏବେ ସବୁ ଜିନିଷରେ ଯାଉଛି। ତାପରେ ବି ନିଜକୁ 5 ମିନିଟ୍ ଟାଇମ୍ ମିଳୁନି। ମାନେ କିଏ କିଏ ମୋତେ ଏମିତି କୁହନ୍ତି କି ତୁମର ତ ମେଡ଼୍ ଅଛି, କୁକ୍ ଅଛି, ବେବି ସିଟର୍ ଅଛି, ଆହୁରି ତୁମର କ'ଣ ପ୍ରୋବ୍ଲେମ୍, ତୁମକୁ ଟାଇମ୍ ମିଳୁନି, ତୁମେ ନିଜେ ଏମିତି ରହୁଛ, ଟିକେ ଇଏ କରୁନ। ବଟ୍ ସେଇଟା ତ ମାନେ ଜାଣିପାରିବେନି, ଯିଏ ବି କହୁଛନ୍ତି ସିଏ ଜାଣିପାରିବେନି। ଯାହା ଯିଏ ନିଜେ ମାନେ ସେଇଟା ଯାହା ସହିତ ବିତୁଛି ସିଏ ନିଜେ ଜାଣିବ। ଯେତେ ଲୋକ ରଖିଲେ ବି ମନିଟର ଆପଣ କରି କରି ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ତାଠୁ ବେଟର୍ ଆପଣ କହିବେ, ମୁଁ ନିଜେ ଏଇଟାକୁ କ୍ଲିନ୍ କରିଦେଉଛି, ନିଜେ ସେଇଟା କରିଦେଉଛି, ଏମିତି ଜିନିଷ। ଆଉ ତା ସହିତ ଗୋଟେ ଛୁଆ ଘରେ ଥିଲେ ତ ଆପଣଙ୍କୁ 5 ମିନିଟ୍ ବି ଟାଇମ୍ ମିଳିବନି। ଏବେ ହିଁ ସେ ଚୁପ୍ ଥିଲା, ଦେଖନ୍ତୁ, ଶୁଣୁଥିଲା, ଏବେ ପୁଣି ରଡ଼ି କଲାଣି। ତ ମୋତେ ଏବେ ଯିବାକୁ ପଡ଼ିବ ତା ପାଖକୁ। ତାକୁ ବାବା ବ୍ଲାକ୍ ସିପ୍ ଶୁଣେଇବାର ଅଛି ମୋତେ। ମୁଁ ଶୁଣେଇଲେ ତାକୁ ବହୁତ ପସନ୍ଦ ଲାଗିବ, ସିଏ ଶୋଇବ। ତା ବାପା ଏଇ ଗାନା ଶୁଣିଲେ ତାକୁ ଭଲ ଲାଗିବନି, ତାକୁ ଏଣ୍ଟରଟେନ୍ ଲାଗିବନି ଜମାରୁ। ତ ବାସ୍ ଏଇ କଥା। ଆଉ ଏଇଟା ଥିଲା ଅପଡ଼େଟ୍ ଲାଇଫ୍ର। ଆଉ ଯଦି ଭିଡ଼ିଓ ଏଯାଏଁ ଦେଖିଛନ୍ତି ଆଉ ଭିଡ଼ିଓ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିବେ, ମୋତେ ବହୁତ ଭଲ ଲାଗିବ। ଆଉ କମେଣ୍ଟ କରିକି କହିବେ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ସବୁ କେମିତି ଅଛନ୍ତି, ଏତେ ଦିନ ପରେ କଥା ହେଉଛି ମୁଁ ଆପଣମାନଙ୍କ ସହିତ, କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଆଜି ସଣ୍ଡେ, କାଲି ମଣ୍ଡେ ମର୍ଣ୍ଣିଂ ମୋତେ ଜଲ୍ଦି ଶୋଇବାର ଅଛି। ଏବେ 11ଟା ଭଳିଆ ବାଜିଗଲାଣି। ସକାଳୁ ଉଠିଲେ ଡୁଗୁର ଟିଫିନ୍ ପ୍ୟାକ୍ କରିବି, ଡୁଗୁ କ'ଣ ଖାଇକି ଯିବ, ଡୁଗୁକୁ ଖୁଆଅ, କାରଣ ବେବି ସିଟର୍ ଆସୁ ଆସୁ ନା 9ଟା 15 ପରେ ହେଇଯାଏ। ତ ଡୁଗୁ ଯେହେତୁ ସ୍କୁଲ ଯିବ, ଆମକୁ ଏଇଠୁ ଯିବାକୁ ପଡ଼େ, ଟ୍ରାଫିକ୍ରେ ପୁରା ଅଧଘଣ୍ଟାଟେ ଲାଗିଯାଉଛି। ତ ମୋତେ ହିଁ ଡୁଗୁ ପୁରା ରେଡ଼ି କରିକି ସବୁ କରିବାର ଅଛି। ସେ ଖାଲି ଆସିଲେ ସେ ଧରିକି ଆମେ ଯାଉ। ଆଉ ଆମେ ବାହାରେ ହିଁ ୱେଟ୍ କରୁ ଘଣ୍ଟାଟେ ସେଠି ସ୍କୁଲ ବାହାରେ, ତାର ସରିଗଲେ ପୁଣି ତାକୁ ନେଇକି ଆସୁ। ତ ଏମିତି ଚାଲିବ 15 ଦିନ ଯାଏଁ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଡୁଗୁ ସେଟଲ୍ ହେଉଛି, ମୁଁ ଆପଣମାନଙ୍କ ସହିତ ଅପଡ଼େଟ୍ ସେୟାର କରିବି। ତ ଚାଲନ୍ତୁ ରହିଲି, ନେକ୍ସଟ ଟାଇମ୍ ଆସିବା ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ।